ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଯେହେତୁ ଆଜି ହେଉଛି ପହିଲି ରଜ, ତ ସେଥିପାଇଁ ଆପଣମାନଙ୍କୁ ହାପି ରଜ। ଆଉ ଦେଖିବା, ଏଠି ମା ତାର ମୁହଁରେ ସବୁ କ'ଣ ତାର ନଗେଇ ନାଗେଇକି ଏଠି ବସିଛି। ଆଉ କହିଦେ, ଭିଡ଼ିଓଟା ଲାଇକ୍ କରିଦେବେ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ରଜରେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ, ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ପୁରା ଏଇ ଗୋଟେ ବ୍ଲଗ୍ରେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ ଆଉ ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଯେହେତୁ ରଜ ଆଜି ପହିଲି ରଜ, ତ ସେଥିପାଇଁ ସକାଳୁ ସକାଳୁ ଇଟିଲି ଆଉ ଘୁଗୁନି ବନା ହେଉଛି। ତ ଘୁଗୁନି ପାଇଁ ଏବେ ମାନେ ଆମର କଢ଼େଇ ଫଢ଼େଇ କ'ଣ ସବୁ ଏବେ ତାର ବନା ବନି ଚାଲିଛି। ତାପରେ ଏଠି ପ୍ରେସର ସିଟି ମରା ହେଇଯାଇଛି। ତାପରେ ବନା ସରୁ, ବନା ସରିଲା ପରେ ତାପରେ ଦେଖାଉଛି କ'ଣ କେମିତି କ'ଣ ବନା ହେଇଛି ଇଟିଲିଟା ଆଉ ଘୁଗୁନିଟା। ଭିଡ଼ିଓଟା ଲାଷ୍ଟ ଯାଏଁ। ବର୍ତ୍ତମାନ ଦେଖିପାରୁଥିବେ, ବାହାରର ପାଗ କିଛି ଏମିତି ରହିଛି ଆଉ ଏମିତି ରହିଛି। ଆଜି ରଜ ପାଗ ଯେହେତୁ ମାନେ ବେଶୀ ବି ସକାଳୁ ସକାଳୁ ଏବେ 7:30 ଅନ୍ତର ହେଇଛି, ଖରା ବି ବେଶୀ କରିନାହିଁ। ଆଉ ମୋତେ ଲାଗୁଛି ଆଜି ଖରା କରିବ ବହୁତ ଜୋରେ, ମାନେ ଏବେଠୁ ଗରମ ଲାଗୁଛି ବହୁତ। ଆଉ ଏମିତି ରହିଛି, ସକାଳୁ ସକାଳୁ ପୁରା ଫାଙ୍କା ଫାଙ୍କା ରହିଛି। ଆଉ ଟିକେ ଗଲା ପରେ ଟୋଟାଲି ଜାମ୍ ହେଇଯିବ, ମାନେ ଟ୍ରାଫିକ୍ ଲାଗିଯିବ, ଭିଡ଼ ରହିବ। ତ ଏମିତି କିଛି ରହିଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଦେଖିବେ। ସକାଳୁ ସକାଳୁ ଆମର ଏଠି ଆମର ମାନେ ହନୁମାନଙ୍କର ଗୀତ ଲାଗିଛି। ଆଉ ହନୁମାନ ଗୀତ ଶୁଣିକି ମାନେ ସକାଳୁ ସକାଳୁ ଶୁଣିବାଟା ବହୁତ ଭଲ ନା, ସେଥିପାଇଁ ହନୁମାନଙ୍କର ଏଠି ଗୀତଟା ଲଗା ହେଇଛି। ଆଉ ସବୁଦିନ ସକାଳୁ ଲଗାଯାଏ। ଆଉ ଆପଣମାନଙ୍କ ଘରେ ବି ହନୁମାନ ଗୀତ ଲଗାନ୍ତୁ, ବହୁତ ଭଲ ଲାଗିବ, ଦିନଟା ବହୁତ ଭଲରେ ଯିବ। ଦେଖିପାରୁଥିବେ, ବର୍ତ୍ତମାନ ଆମର ମାନେ ତରକାରୀ ହେଇଗଲାଣି ଆଉ ଫୁଟୁଛି, ବାସ୍ନା ହେଉଛି, ମୋତେ ଭୋକ କଲାଣି। ମୁଁ କହୁଛି ଖାଇ ବୋଲି କହୁନି ମୋତେ ଖାଇ। ଆଉ ଏଠି ଆମର ଡାଲି ବସା ହବ। ଆଉ ଆଜି ଯେହେତୁ ରଜ, ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନୂଆ ଡ୍ରେସ୍ ନିହାତି ହେଇଥିବ। କିନ୍ତୁ ମୋ ପାଖରେ ସେଇ ବର୍ଷେ ବର୍ଷେ ତଳେ ଯେଉଁ ଡ୍ରେସ୍ କିଣା ହେଇଥିଲା, ସେଇ ଡ୍ରେସ୍ ରହିଛି, ମୁଁ ସେଇଆକୁ ପିନ୍ଧିକି ବୁଲୁଛି। କ'ଣ କରିବା ଆଉ? ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଏବେ ଡାଲି ବସିଲା।
ଖାଇକିରି ଆନନ୍ଦ କର, ଖାଇକିରି ଆନନ୍ଦ କର।
ମୋତେ ଭୋକ କଲାଣି ନା, ଇଟିଲି ହବା ଯାଏ ମୁଁ ରହିପାରିବିନି। ଆଉ ସେଥିପାଇଁ ମୁଁ ମୁଢ଼ି ଅଛି, ମୁଁ ମୁଢ଼ି ତରକାରୀ ଗୋଳେଇ ଖାଇଦେବି ଫାଷ୍ଟ, ତାପରେ ଇଟିଲି ହେଲା ପରେ ପୁଣି ଖାଇବି, କ'ଣ ଅଛି ନା କ'ଣ?
ଖାଇକିରି ଆନନ୍ଦ କର।
ଏଇଠି ଚାଲିଛି। ଆଉ ଇଏ ତାର ମୁହଁରେ ନଗେଇକି ତାର କ'ଣ ବୁଲୁଛି। କିସ ନଗେଇଥିଲ ମୁହଁର?
ବେସନ, ଦହି, ହଳଦୀ, ଏଲୋଭେରା।
ଆଉ କିଛି ପାଇଁ ଭୂତୁଣୀ ଭଳିଆ ଦେଖାଯାଉଛି ମୁହଁ।
ଦେଖ, ଗାଧେଇ ସାରି ଦେଖିବୁ କିରେ କ'ଣ ଦେଖାଯିବ।
ଆଉ ଏଠି ତରକାରୀ ଫୁଟାଣି ଦେ, ଜଲ୍ଦି କାଟ।
ଫୁଟୁ।
କ'ଣ ନାଇଁ, ଏବେ ଭୋକ କଲାଣି।
ମଟର ତରକାରୀ ଯେତେ ଫୁଟିବ ସେତେ ଭଲ ଲାଗେ।
ହଁ, ଭୋକ କଲାଣି, ଜଲ୍ଦି ଜଲ୍ଦି କାଟ, ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇ ପଣସଟା ଯେଉଁ ମୁଁ ଘରୁ ଆଣିଥିଲି, ଆମ ଗଛରେ ହେଇଥିଲା। ଆଉ ଇଏ କହିଥିଲା ବୋଲି ୟା ପାଇଁ ନେଇକି ଆସିଥିଲି ବୋହି ବୋହିକି। ଆଉ କାଲି ଆମର ଚୂନ ଦିଆ ହେଇଥିଲା ନା, ଆଉ ଏବେ କଟା ହେଉଛି, ଦେଖା ହେଉଛି ପାଚିଛି କି ନାହିଁ। ଯଦି ନ ପାଚିଥିବ, ହେଁ, ଯଦି ନ ପାଚିଥିବ?
ନ ପାଚିଥିଲେ କାଲି ଖିଆଯିବ।
ଆଇ ଯେ ପଚିଯିବ, କାଟିଦେନେ।
କିଛି ହବନି।
କଟା ଅଛି, ଅଠା ଲାଗିବ, ପଣସ ଅଠା।
ବଡ଼ ଛୁରୀ ଆଣିଥିଲି ତ।
ପଣସ କଟା ହେଇସାରୁ ଖିଆଯିବ ପଣସ। ଆଜି ରଜ ଯେହେତୁ ସେଥିପାଇଁ। ଆଉ ମୁଁ ଟିକେ ବୋହି ବୋହିକି ଆଣିଛି, ମୋ ହାତ ଏତେବେଳେ ଯାଏଁ ବଥା ଛାଡ଼ିନି।
ଛୋଟିଆ କରିଥିଲି।
ପାଚିନି।
ପାଚିନି।
ହୁଁ?
ନା, ପାଚିନି।
କଞ୍ଚା ରଖିଦେ ରାଙ୍ଗୁଡ଼ି, ସେଇଟା ନଗେଇଦେ ତାକୁଟା। ଚୂନ ଦିଆ ହେଇକି ପଚା ହେଇଛି ଦେଖ। ଏ ପାଚି ନାହିଁ, ରଖା ହେଲା ପୁଣି କାଲି ପାଇଁ, କାଲି ନହେଲେ ପହରଦିନ ପାଇଁ ପୁଣି ଖୋଲାଯିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଇଟଲି ବନା ହେଉଛି। ଆଉ ଇଟଲି ରହିଛି, ଟେକ୍ ତ ଖୋଲ ତ। ଏଇଠି ଆମର ଇଟଲି ରହିଛି। ଆଉ ଇଏ ଦେଖନ୍ତୁ, ଇଟିଲି ରହିଛି ଆମର। ହେଲା, ଇଟଲି ହେଇଗଲା। ଆଉ ଏଇଠି ଆମର ରହିଛି ତରକାରୀ ଘୁଗୁନି। ଇଟିଲି ଆଉ ଘୁଗୁନି ଖିଆଯିବ। ବ୍ରେକଫାଷ୍ଟ 11ଟା ହେଲାଣି, ବ୍ରେକଫାଷ୍ଟ କରାଯିବ।
11ଟା 9ଟା ହେଇଛି।
ମୁଁ ଖାଇଛି ନା କିଛି?
ନା।
ବର୍ତ୍ତମାନ ଆମର ଏବେ ଯେଉଁ ସକାଳୁ କେତେଟା ହେଲାଣି? 10ଟା ହେଲାଣି। ଆଜି 10ଟା ବେଳେ ଆମର ମାନେ ବ୍ରେକଫାଷ୍ଟ କରାହେଉଛି। ଦେଖନ୍ତୁ, ଏ ରହିଲା ଆମର ଇଟଲି, ଆମ୍ବ, ଏ ରହିଲା ମିଠା, ଆଉ ଏ ରହିଲା ତରକାରୀ। ଏବେ ଖାଇକି ଦେଖିବ।
କେମିତି ଲାଗୁଛି?
ଦାରୁଣ।
ହଁ, ରହିଲା। ଚାଲନ୍ତୁ, ଆମେ ଏବେ ଖାଇଦେବା। ଖାଇସାରିକି ତାପରେ ଦେଖିବା କ'ଣ ହେଉଛି ସବୁ। ଆଉ ଆମ୍ବ ଟାଙ୍କୁରା। ଏକାଥର ମାନେ ଆଜି ରଜ ବୋଲି ସେ ଶାଢ଼ୀ ପିନ୍ଧି ଦେଇଛି, ନହେଲେ ପିନ୍ଧିନଥାନ୍ତା। ଏକାଥରରେ ଉଠେଇଦେଲା ଆମ୍ବ। ଆମ ଘର ସମସ୍ତେ ଖାଇବା ବାଲା, ଆମର ସବୁ ଖାଇବା ପାଟି। ଏଠି ତ ରହିଛି ସବୁ ଜିନିଷ ଆଉ।
ଆଜି କେତେ କିଛି ଖିଆଯିବ ତା ଠିକ ନାହିଁ।
ଆଜି ରାତି ବେଳକୁ ଚିକେନ୍ ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 12ଟା ପାଖାପାଖି। ଆଉ ଇଏ ସବୁ ଖାଇ ଖୁଇ ସାରିଲେ, ଲାଷ୍ଟକୁ ରହିଲା ଇଟିଲି। କହି ନିଜେ ଖାଉଛି, ମୋତେ ଖାଇତେ ଦେଇନାହିଁ ଆଜି ଇଟିଲି। ମୁଁ କେଉଁଠି ଖାଇଛି ଦେଖିବ ତ, ମୁଁ କେଉଁଠି ଖାଇଛି। ଆଉ ଇଏ ତାର ରହିଲା ଏଠି ଇଟିଲି ମାଜୁଛି। ଆଉ ଏପଟେ ଆମର ଦ୍ୱିପହର ପାଇଁ ହେଇଗଲାଣି ଲଞ୍ଚ ପାଇଁ ଭାତ। ଏପଟେ କ'ଣ ଏଇଟା କିଛି ନାହିଁ। ଏପଟର ଭେଣ୍ଡି ଆଳୁ ବୋଇତାଳୁ ଭଜା ହେଇଛି। ଆଉ ଏଠି ରହିଛି ଆମର ମାଛ ତରକାରୀ। ଏଇଟା କି ମାଛ? ଏଇଟା ଖଟା ଦିଆହେଇକି ରନ୍ଧା ହେଇଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗିବ ବି ଖାଇତେ। ମୁଁ ଖାଇସାରିଲିଣି ଟିକେ। ଆଉ ଖାଇଲ ବାସ୍। ଡାଲି ଥାଉ, ମୁଁ ଖାଇଲା ବେଳେ ଦେଖେଇବି। ଆଉ ଏକ ବିନା ନିମନ୍ତ୍ରଣ ଖାଇଲେ, ବାସନ ମାଜିଲେ, ଏମିତି ରହିଲା। ଆଉ ମୁଁ ଯାଉଛି ଏବେ ଗାଧେଇବି, ଗାଧୋଇ ସାରିକି ଖାଇଲା ବେଳେ ଦେଖେଇବି। ଆଉ ଆମର ଯେଉଁ ଲଞ୍ଚ ଥିଲା, ଆସେ ଲଞ୍ଚ ଏବେ ଖାଇବା। ଆଉ ରହିଛି ଦେଖ ଭାତ, ଡାଲି, ଏ ରହିଲା ଆମର ଏଇ ଯେଉଁ ରହିଥିଲା କ'ଣ ଭେଣ୍ଡି ଆଳୁ ବୋଇତାଳୁ ଭଜା, ଇଏ ରହିଲା ମାଛ, ଇଏ ପିଆଜ ଆଉ କଞ୍ଚା ଲଙ୍କା। ତୁ ଖାଇବୁନି? ଆଚ୍ଛା, ଏ ରହିଲା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଖାଇସାରିକି ତାପରେ ସେ ମା ଖାଇଲା ବେଳେ ମୁଁ ଦେଖେଇବି, ମୁଁ ଖାଇଲା ବେଳେ ମୁଁ ଦେଖେଇବିନି ଟୋଟାଲି। ମୁଁ ଖାଇବି ମାନେ ସାଙ୍ଗେ ସାଙ୍ଗେ ଖାଇଦେବି, ମୁଁ ସେଥିପାଇଁ ଦେଖେଇବିନି। ଆଉ ମା ଖାଇଲା ବେଳେ ଦେଖେଇବି। ଆଉ ବର୍ତ୍ତମାନ ମା ଏବେ ଖାଇବ। ଆଉ ଏ ରହିଲା ଆମର ଭାତ, ତାର ଅଧିକା ଖାଲି କାକୁଡ଼ି ରହିଛି ଆଉ ମାଛ ତ ରହିଛି। ଆଉ ଖା, ମାଛ ଖାଇ ଦେଖ ତ। ହେଲା ମାଛ ପୁରା ଖଟା ମିଠା ଦିଆ ରନ୍ଧା ହେଇଛି, ମୋତେ ବଢ଼ିଆ ଲାଗୁଛି। ମୁଁ 3 ପିସ୍ ଖାଇଛି, ଆହୁରି ଖାଇବି। ମୁଁ ଏଇଟା ଖାଇନି ତ କତରା ଆଉ ଟିକେ। କେମିତି ଲାଗୁଛି?
ଦାରୁଣ।
ଏ ରହିଲା। ଆଉ ମୁଁ ଟିକେ ଖାଇଦିଏ, ଖାଇଦେଇ ତାପରେ ଦେଖିବା କ'ଣ ହେଉଛି ବେଳଓଳି। ଆଉ ମାନେ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 6ଟା। ଆଉ ଏଠି ସନ୍ଧ୍ୟା ହେଇନାହିଁ, ଦେଖନ୍ତୁ ଏଇଟା ଦିନ ଅଛି। ଆଉ ଓଡ଼ିଶାରେ ବି ସନ୍ଧ୍ୟା ହେଇନଥିବ, 6:30 6ଟା ସନ୍ଧ୍ୟା ହେଉଛି, ଗରମ ଦିନ ତ ସେଥିପାଇଁ। ଆଉ 6ଟା ବେଳେ ଆମର ଏବେ ରୋଷେଇ ଚାଲିଛି। କ'ଣ ନା ଚିକେନ୍ ରୋଷେଇ ହେଉଛି। ଏପଟେ ପିଆଜ ପଡ଼ିଯାଇଛି ତେଲରେ, ଆଉ ଏପଟେ ରହିଛି ଚିକେନ୍ ରହିଛି, ମ୍ୟାରିନେଟ୍ ହେଇକି ରହିଛି ଚିକେନ୍। ଆଉ ଏଠି ଆଳୁ ରହିଛି। ଆଉ ମୋତେ ପୁଣି ଭୋକ କଲା, ତ ମୁଁ ପୁଣି ଭାତ ଖାଇବି। ମାଛ ଅଛି ମାନେ ମୋତେ ଭୋକ କରିବ, ମୁଁ ପୁଣି ଖାଇବି। ଆଉ ଏଇଠି ମା ତାର ରୋଷେଇ କରିଦେଉ। କୁଆଡ଼େ ଯିବୁ କିଲୋ? ରୋଷେଇ କରିଦେଉଛୁ ଆଗତିରେ। ଆଉ ବର୍ତ୍ତମାନ ରହିଲା ଇଏ, ମୁଁ ଏବେ ଖାଇଦିଏ। ମୋତେ ଭୋକ ଲାଗିବ, ଆଇଁଷ ହେଲା ମାନେ ମୋତେ ଭୋକ ଲାଗିବ। ମୁଁ ଯେ ମେସ୍ରେ ଏତେ ଦିନ ନ ଖାଇକି ରହିଥିଲି, କହ, ମୁଁ ଯେ ମେସ୍ରେ ଏତେ ଦିନ ନ ଖାଇକି ଉପାସ ରହି ରହିକି ଆଇଥିଲି, ଦିନରେ ଗୋଟେ ଟାଇମ୍ 2 ଟାଇମ୍ ଏମିତି ଖାଇବି। ଆଜି ଖାଇବିନି?
ଖାଇବେ ହିସାବରେ ଖା।
ଟୋଟାଲି ନିରାମ ମେସ୍ ଖାଇବି, ଟୋଟାଲି ନିରାମ। ସିଏ ପୁଣି ଖାଲି ଆଳୁ ଡାଲି, ସେ ଡାଲି ବି ବୋଧେ ନଥାଏ, ଖାଲି ଆଳୁ ଭାତ ଦିଆହେଇଥିବ, ଆଳୁ ଆଳୁ ଭଜା, ଆଉ କିଛି ନୁହେଁ। ଆଉ 2 ମାସ ଯୋଉ ରହିକି ଆଇଲି ମେସ୍ରେ, ଆଉ 15 ଦିନ ଭିତରେ ସେ ଏତିକି ନ ଖାଇଲେ ପୁଣି ହବ ନା? ତ ସେଥିପାଇଁ ମୁଁ ଟିକେ ଖାଇସାରେ, ଖାଇସାରିକି ତ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଆସିଛି। ରାତିରେ ଚିକେନ୍ ଭାତ ତ ହେଇଥିଲା। ମୋତେ ଭୋକ କଲାଣି ନା, ଯେ ମୁଁ ଫାଷ୍ଟ ବୁଲି ଆସିଲି ଖାଇବା ପାଇଁ। ହଁ, ଦେଖିବ ତ, ଏଇଠି ରହିଲା ଭାତ, ପିଆଜ ଆଉ ଲଙ୍କା, ଏଇଟା ତ ନିହାତି ରହିବା ଦରକାର। ଆଉ ରହିଲା ଚିକେନ୍ ଆଳୁ ଝୋଳ। ସମସ୍ତେ କେହି ଖାଇନାହାନ୍ତି, ମୁଁ ଫାଷ୍ଟ ଖାଇଲି। ମୋତେ ଭୋକ ଲାଗିବ ଆଇଁଷ ହେଲା ମାନେ। ଖାଇସାରି ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ଆଉ ଦେଖିବା ଚାଲନ୍ତୁ, ମାନେ ଦେଖୁଛି ଆଜି ଦିନ ସାରା କ'ଣ ହେଇଛି ନା କେବଳ ଖାଇବା ହିଁ ଭିଡ଼ିଓ ହେଇଛି। ମାନେ ସକାଳ ପୂରୁ ଆମର କ'ଣ ସବୁ ରୋଷେଇ ହେଇଛି ଆଉ କ'ଣ ଖିଆ ହେଇଛି, ସେଇଟା କେବଳ ମୁଁ ଦେଖେଇଛି, ଆଉ କିଛି ଦେଖେଇ ନାହିଁ। କାହିଁକିନା ଆଜି ଯେହେତୁ ପହିଲି ରଜ ଥିଲା, ମୁଁ ଯଦି ଆରମ୍ଭରୁ କହିଥିଲି ଆଜି ଦିନ ସାରା କ'ଣ ସବୁ ହେଉଛି ଖାଇବା ପିଇବା।
ହିଁ ଦେଖେଇବି। ଯେହେତୁ ପହିଲି ରଜ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କୋଲକାତାରେ ରହିଛି ରଜରେ, ନହେଲେ ସବୁ ବର୍ଷ ମୁଁ ଘର ପାଖରେ, ମାଉସୀ ଘର ପାଖରେ ରୁହେ, ନହେଲେ ଆମ ଘର ପାଖରେ ରହିଥାଏ। ମାନେ ରଜରେ ଫାର୍ଷ୍ଟ ଟାଇମ୍ ପାଇଁ କୋଲକାତାରେ ରହିଛି, ତ କ'ଣ କ'ଣ ସବୁ ଖିଆ ହେଇଛି ସେଇଆ ସବୁ ଦେଖେଇଛି। ଆଉ ବର୍ତ୍ତମାନ ମା ହେଉଛି ରାତିରେ, ଏପଟେ ରାତି 11ଟା ହେଲାଣି ନା, ମା ହେଉଛି ଯାଇଥିଲା ଏଠି ଦିଦିଙ୍କ ପାଖକୁ ମେହେନ୍ଦି କରିକି ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖିକି କହିବେ କେମିତି ହେଇଛି, ଆଉ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ସେଇଠି ବସିଛି, ଦେଖେ ତ କେମିତି ହେଇଛି, ଖାଲି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ।
ମୋ ମା ପାଇଁ ଲାଇକ୍ କର।
ଆଉ କେମିତିକା ଭିଡ଼ିଓ ଦରକାର ସେଟା ନିହାତି କମେଣ୍ଟରେ କହିବେ ଦେଇକି, ମୁଁ ଆଗକୁ ସେମିତିକା ଭିଡ଼ିଓ ଆଣିବି। ଆଉ ପ୍ରାଙ୍କ ବି ଆସିବ, ସେଇଟା ବି କହିଦେଲି। ଆଉ ଚାଲନ୍ତୁ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।